ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଏଠାରେ ଆମେ ଡିସ୍କସନ୍ କରିବା। ଟପିକ୍ଟିର ନେମ୍ ଦେଖିପାରୁଥିବେ, Major Sea Ports in India। ତ ଇଣ୍ଡିଆରେ ଥିବା ମେଜର ସି ପୋର୍ଟ ଗୁଡ଼ିକୁ ଆଜି ଆମେ ଏଠାରେ ଡିସ୍କସନ୍ କରିବା। କିଛି ଟ୍ରିକ୍ ମାଧ୍ୟମରେ ଡିସ୍କସନ୍ କରିବା ଏବଂ କିଛି ଡାଇରେକ୍ଟ ମନେ ରଖିବା, କାହିଁକିନା ଏଇ ଟପିକ୍ର କ୍ୱେଶ୍ଚିନ୍ ତ ଆମର ଏକ୍ଜାମରେ ଆସୁଅଛି ନା। ସେଥିପାଇଁ ଆମେ କ'ଣ କରିବା? ଏଇ ଟପିକ୍କୁ ଯେମିତି ଉପାୟରେ ହେଉନା କାହିଁକି ଆମେ ତାକୁ ମନେ ରଖିବାକୁ ଟ୍ରାଏ କରିବା। ତ ଯଦି ଆମେ ଦେଖିବାକୁ ଯିବା, ଆମ ଇଣ୍ଡିଆରେ ଟୋଟାଲ ନମ୍ବର ଅଫ୍ ଯଦି ମେଜର ସି ପୋର୍ଟ ଦେଖିବା, ତେବେ 13 ଅଛି ବା 13 ଗୋଟି ମେଜର ସି ପୋର୍ଟ ଅଛି ଭାରତରେ। ବୁଝିଲା? କେତେ ଗୋଟି ଅଛି ନା 13 ଗୋଟି ଅଛି। ଏବଂ ସେଗୁଡ଼ିକ କେଉଁ ରାଜ୍ୟରେ ପ୍ରସିଦ୍ଧ ଏବଂ ସେଇ ପୋର୍ଟରେ କ'ଣ କ'ଣ ସବୁ ଏକ୍ସପୋର୍ଟ ହୁଏ, ବାହାରକୁ କ'ଣ କ'ଣ ହୁଏ, ଆମର ରପ୍ତାନି ହୋଇଥାଏ, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, List of major sea ports in India ଏଠାରେ ମେନସନ୍ କରାଯାଇଛି। ଏଠାରେ ଷ୍ଟେଟ୍ ଦେଖିପାରୁଥିବେ, ସି ପୋର୍ଟସ୍ ଏବଂ ମେଜର ଏକ୍ସପୋର୍ଟ, କ'ଣ କ'ଣ ଏକ୍ସପୋର୍ଟ ହେଉଛି ତାହା ମଧ୍ୟ ଏଠାରେ ମେନସନ୍ ହୋଇଅଛି। ବୁଝିହେଲା? ଦେଖନ୍ତୁ, ଫାର୍ଷ୍ଟ ରହୁଛି କେରଳ। କେରଳର କୋଚି ପୋର୍ଟ ରହୁଛି ଏବଂ ସେଠାରେ ଟି, କଫି, ସ୍ପାଇସେସ୍ ସବୁ କ'ଣ ହେଉଛି ଆମର ନା ଏକ୍ସପୋର୍ଟ ହୋଇଥାଏ। ଆକ୍ଚୁଆଲି କେରଳରେ ମସଲା ମଧ୍ୟ ବହୁତ ମିଳେ। ଯେମିତି ଆମ ଓଡ଼ିଶାରେ ମଧ୍ୟ ବହୁତ ମସଲା ମିଳିଥାଏ, ଗୋଆରେ ମସଲା ମିଳେ, ସେଇ ଟାଇପ୍ର କେରଳରେ ମଧ୍ୟ ବହୁତ ମସଲା ମିଳିଥାଏ। ଏବଂ ସେଇ କେରଳରେ ଥିବା ପୋର୍ଟର ନେମ୍ ହେଉଛି କୋଚି ପୋର୍ଟ ଏବଂ ସେଇ କୋଚି ପୋର୍ଟକୁ ଆମର କୋଚିନ୍ ପୋର୍ଟ ମଧ୍ୟ କୁହାଯାଏ। ବୁଝିହେଲା? ନେକ୍ସଟ ଦେଖନ୍ତୁ ତାମିଲନାଡୁ। ତାମିଲନାଡୁ ଯେଉଁ ପୋର୍ଟଟି ରହୁଛି, ତା ନାଁ ହେଉଛି ଏନର ପୋର୍ଟ। ଏଇ ଗୋଟିଏ ପୋର୍ଟକୁ ତୁମେ କ'ଣ କର, ଡାଇରେକ୍ଟ ମନେ ରଖିଦିଅନ୍ତୁ, କାହିଁକିନା ଏଇ ପୋର୍ଟଟି ଟିକେ ଓଡ୍ ନେମ୍ ଟାଇପ୍ର ରହୁଛି, ଟିକେ ଅଲଗା ଶୁଭାଯାଉଛି। ୟାକୁ ଆମେ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବା ନାହିଁ। କାହିଁକି ନା ଯଦି ମନେ ରଖିବାକୁ ଚାହୁଁଛ, ଏମିତି ମନେ ରଖନ୍ତୁ, ତାମିଲନାଡୁରେ କେଉଁ ଲାଙ୍ଗୁଏଜ କୁହାଯାଏ ନା ତାମିଲ ଲାଙ୍ଗୁଏଜ କୁହାଯାଏ ଏବଂ ଏନର ୱାର୍ଡଟି ମଧ୍ୟ ଆମର ତାମିଲ ଲାଙ୍ଗୁଏଜ ଟାଇପ୍ର ୱାର୍ଡ ଲାଗୁଛି ନା ତାମିଲ ୱାର୍ଡ ଲାଗୁଛି। ତ ତାମିଲନାଡୁର ପୋର୍ଟ ନା କ'ଣ ହେଉଛି? ଏନର ପୋର୍ଟ। ବୁଝିଲା? ଆଉ ତାମିଲନାଡୁରେ ଅନ୍ୟ ଏକ ପୋର୍ଟ ରହୁଛି, ତା ନାଁ ହେଉଛି ଟୁଟିକରିନ୍ ପୋର୍ଟ। ତ ଆମେ ତାମିଲନାଡୁ, ଟୁଟିକରିନ୍, ଟି ଟି ଲେଟର ଷ୍ଟାର୍ଟ ହେଉଛି, ଆମେ ମନେ ରଖିପାରିବା। କିନ୍ତୁ ଏ ଯେଉଁ ତାମିଲନାଡୁ ଏନର ପୋର୍ଟକୁ ଟିକେ ମନେ ରଖିଦିଅନ୍ତୁ ଡାଇରେକ୍ଟ। ବୁଝିଲା? ଦେଖନ୍ତୁ, ଆମର ୱେଷ୍ଟ ବେଙ୍ଗଲରେ ଦୁଇଟି ପୋର୍ଟ ରହୁଛି। ୱେଷ୍ଟ ବେଙ୍ଗଲରେ ଦୁଇଟି ମେଜର ପୋର୍ଟ ରହୁଛି। ଗୋଟେ ହେଉଛି ହଳଦିଆ ପୋର୍ଟ, ଅନ୍ୟଟି ହେଉଛି ଆମର କଲିକତା ପୋର୍ଟ। ଆଉ ଜାଣିଥିବେ, ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗର କ୍ୟାପିଟାଲ କ'ଣ ନା କଲିକତା। ପଶ୍ଚିମବଙ୍ଗର ଯେଉଁ କ୍ୟାପିଟାଲ କ'ଣ? କଲିକତା। ତ କଲିକତା ପୋର୍ଟ କେଉଁଠାରେ ଅବସ୍ଥିତ? ତେବେ ନିଶ୍ଚୟ ଭାବରେ ୱେଷ୍ଟ ବେଙ୍ଗଲରେ। ଆଉ ଜାଣିଥିବେ, ବେଙ୍ଗଲୀ ମାନେ ୱେଷ୍ଟ ବେଙ୍ଗଲ ମାନେ ପଶ୍ଚିମବଙ୍ଗର ଲାଙ୍ଗୁଏଜ କ'ଣ ନା ବେଙ୍ଗଲୀ ଲାଙ୍ଗୁଏଜ। ସେମାନେ ବେଙ୍ଗଲୀ ଲାଙ୍ଗୁଏଜ କହିଥାନ୍ତି ବା ବଙ୍ଗାଳୀ କହିଥାନ୍ତି। ସେଇ ବଙ୍ଗାଳୀମାନେ ଯେତେବେଳେ ରୋଷେଇ କରନ୍ତି, ତାଙ୍କର ଯେଉଁ କୁକ୍ କରନ୍ତି, ରୋଷେଇ କରନ୍ତି, କୁକିଂ କଲାବେଳେ ସେମାନେ ସବୁଠାରୁ ଅଧିକ ହଳଦୀ ଦେଇଥାନ୍ତି। ସମସ୍ତେ ଜାଣିଥିବେ ପ୍ରାୟ, ଯେଉଁମାନେ ବଙ୍ଗାଳୀ ଲୋକମାନଙ୍କର ସଂସ୍ପର୍ଶରେ ଆସିଥିବେ, ସେମାନେ ନିଶ୍ଚୟ ଭାବରେ ଜାଣିଥିବେ, ସେ ବଙ୍ଗାଳୀ ଲୋକମାନେ ରୋଷେଇ କଲେ ସେମାନେ କ'ଣ କରନ୍ତି ନା ଅଧିକ ହଳଦୀ ଦେଇଥାନ୍ତି। ତ ଆମର ହଳଦିଆ ପୋର୍ଟ କେଉଁଠାରେ ଅବସ୍ଥିତ? ତେବେ ୱେଷ୍ଟ ବେଙ୍ଗଲରେ ଅବସ୍ଥିତ ଏବଂ ୱେଷ୍ଟ ବେଙ୍ଗଲର କ୍ୟାପିଟାଲ କ'ଣ? କଲିକତା। ତ ଆମେ ଡାଇରେକ୍ଟ ଆରାମସେ ମନେ ରଖିପାରିବା ଯେ ଟ୍ରିକ୍ ମାଧ୍ୟମରେ ନା ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଉଛି ଆମର କଲିକତା ଏବଂ ୱେଷ୍ଟ ବେଙ୍ଗଲରେ ଆମର ହଳଦିଆ ପୋର୍ଟ ଅଛି, କାହିଁକିନା ୱେଷ୍ଟ ବେଙ୍ଗଲ ଲୋକମାନେ ବେଙ୍ଗଲୀ କୁହନ୍ତି ଏବଂ ସେଇ ବଙ୍ଗାଳୀ ଲୋକମାନେ ଆମର ରୋଷେଇରେ ଅଧିକ ହଳଦୀ ଦେଇଥାନ୍ତି। ବୁଝିହେଲା? ଏବଂ ସେଠାରେ କ'ଣ କ'ଣ ଏକ୍ସପୋର୍ଟ ହୁଏ? ଜୁଟ୍, ଷ୍ଟିଲ୍, ଆଇରନ୍ ଅର୍ ଇତ୍ୟାଦି। ଦେଖନ୍ତୁ, ସେଇ iron ore, tea, coal, steel ଇତ୍ୟାଦି ସବୁ ଏକ୍ସପୋର୍ଟ ହୁଏ। କିନ୍ତୁ ଏକ୍ସପୋର୍ଟକୁ ମନେ ରଖନ୍ତୁନି, କାହିଁକିନା ଏକ୍ସପୋର୍ଟ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ବହୁତ କମ୍। ବୁଝିଲା? ନେକ୍ସଟ ଦେଖନ୍ତୁ, ଗୁଜୁରାଟରେ ଯେଉଁ ପୋର୍ଟ ରହୁଛି, ତାର ନାଁ ହେଉଛି କାଣ୍ଡଲା ପୋର୍ଟ। ଗୁଜୁରାଟ ପୋର୍ଟ ନା କ'ଣ? କାଣ୍ଡଲା। ଜାଣିଥିବେ, ଏଇ ଗୁଜୁରାଟରେ ଆମର ଗୋଟେ ନଦୀ ବହିଥାଏ, ତା ନାଁ ହେଉଛି ନର୍ମଦା ନଦୀ। କେମିତି ମନେ ରଖିବେ? ମୁଁ ପୂର୍ବରୁ କହିଥିଲି ଯେ ଜିରେ G for Gujarat, G for Gandhinagar, G for Gandhiji। ଆଉ ତାଙ୍କର ସ୍ୱଭାବ କେମିତି ଥିଲା? ନମ୍ର। ଅର୍ଥାତ୍ ଗାନ୍ଧିଜୀଙ୍କ ସ୍ୱଭାବ ନମ୍ର ସ୍ୱଭାବର ଥିଲେ। ଗାନ୍ଧିଜୀ ନମ୍ର ସ୍ୱଭାବର ଥିବାରୁ ନର୍ମଦା ନଦୀ ଆମର ଗୁଜୁରାଟରେ ପ୍ରବାହିତ ହେଉଛି। ବୁଝିଲା? ଏବଂ ଜି ଫର୍ ଗ୍ରାଉଣ୍ଡ ନଟ୍ ମଧ୍ୟ। ତ ଗୁଜୁରାଟର କ୍ୟାପିଟାଲ କ'ଣ? ଗାନ୍ଧୀନଗର, କାହିଁକିନା ଏଠି ଗାନ୍ଧୀ ଜନ୍ମ ହୋଇଥିଲେ, ତାର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଏବଂ ସେଇ ଜି ଫର୍ ଗ୍ରାଉଣ୍ଡ ନଟ୍, ଅର୍ଥାତ୍ ସେଥିରେ ବାଦାମ ମଧ୍ୟ ବହୁତ ଚାଷ କରାଯାଇଥାଏ ବା ଗ୍ରାଉଣ୍ଡ ନଟ୍ ସବୁ ଚାଷ କରାଯାଏ। ବୁଝିଲା? ଏବଂ ଆମର ଗୁଜୁରାଟରେ ଯେହେତୁ ଗାନ୍ଧୀ ଜନ୍ମ ହୋଇଥିଲେ, ସେ କ'ଣ କରିଥିଲେ? ଆମ ଯେଉଁ ଦେଶ ଯେଉଁ ଅନ୍ଧକାର ଥିଲା, ତାକୁ ସେ ଦୀପ ଜାଳିଥିଲେ, ତା ପାଇଁ ସେ କ୍ୟାଣ୍ଡେଲ ଜାଳିଥିଲେ, କାହିଁକିନା ସମସ୍ତଙ୍କୁ ଆଲୋକିତ କରିଥିଲେ। ତ ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର, କାହିଁକିନା ଏଠି ଗାନ୍ଧୀ ଜନ୍ମ ହୋଇଥିଲେ। ତ କ୍ୟାଣ୍ଡେଲ ମାନେ କାଣ୍ଡଲା ପୋର୍ଟ, କ୍ୟାଣ୍ଡେଲ କାଣ୍ଡଲା। ବୁଝିଲା? କାଣ୍ଡଲା ପୋର୍ଟ ମନେ ରଖନ୍ତୁ। ଛୋଟ ଛୋଟ ଟ୍ରିକ୍ ବାହାର କରନ୍ତୁ, ନିଜେ ମଧ୍ୟ ମନେ ରଖିପାରିବେ। ଦେଖନ୍ତୁ, କର୍ଣ୍ଣାଟକରେ ଯେଉଁ ପୋର୍ଟ ରହୁଛି, ତା ନାଁ ହେଉଛି କ'ଣ? ମାଙ୍ଗାଲୋର ପୋର୍ଟ। ସେଠାରେ ଆଇରନ୍ ଅର୍ ଏକ୍ସପୋର୍ଟ ହୁଏ। ସେଭଳି ଗୋଆରେ ଯେଉଁ ପୋର୍ଟ ରହୁଛି, ତା ନାଁ ହେଉଛି କ'ଣ? ମାର୍ମାଗାଓ ପୋର୍ଟ। ସେଠାରେ ଆଇରନ୍ ଅର୍ ଏକ୍ସପୋର୍ଟ ହୁଏ। ତ ଦେଖନ୍ତୁ, ବହୁତ ଇଜି ମନେ ରଖିବା, କାହିଁକି ନା ଆମର ଯେଉଁ କର୍ଣ୍ଣାଟକ ରହୁଛି, କର୍ଣ୍ଣାଟକର କ୍ୟାପିଟାଲ କ'ଣ ନା ବାଙ୍ଗାଲୋର। ଆଉ ସେ ବାଙ୍ଗାଲୋର ପୁଣି କ'ଣ ଶୁଭା ହେଉଛି ନା ମାଙ୍ଗାଲୋର। ଯେମିତି ବାଙ୍ଗାଲୋର ଗୋଟେ ବହୁତ ବଡ଼ ସିଟି ବା ତାଙ୍କର କ୍ୟାପିଟାଲ ସିଟି ଆମେ କହିପାରିବା କର୍ଣ୍ଣାଟକର, ସେଇଭଳି ମାଙ୍ଗାଲୋର ମଧ୍ୟ ସେଇ କର୍ଣ୍ଣାଟକର ବହୁତ ବଡ଼ ସିଟି। ତ କର୍ଣ୍ଣାଟକର କ୍ୟାପିଟାଲ ବାଙ୍ଗାଲୋର, ସେଇ ବାଙ୍ଗାଲୋର ପରି ଶୁଭାଯାଏ କ'ଣ ନା ମାଙ୍ଗାଲୋର। ତ ସେଇ ମାଙ୍ଗାଲୋର ବାଙ୍ଗାଲୋର ଏକା ଟାଇପର ଶୁଭାଯାଏ। ସେଇ ଟାଇପର ଆମେ ଯଦି ଦେଖିବାକୁ ଯିବା, ତ କର୍ଣ୍ଣାଟକର ଯେଉଁ ପୋର୍ଟ ରହୁଛି ବା ବନ୍ଦର ରହୁଛି, ସେ ବନ୍ଦର ନାମ କ'ଣ ନା ମାଙ୍ଗାଲୋର ପୋର୍ଟ। ବୁଝିଲା? ସେଭଳି ଗୋଆର ଯେଉଁ ପୋର୍ଟ ରୁହେ, ତା ନାଁ ହେଉଛି କ'ଣ? ମାର୍ମା ଗୋଆ ପୋର୍ଟ।
ଦେଖନ୍ତୁ, ଏଇ ମାର୍ମା ଗାଁ ଗୋ ଯେଉଁ ଗୋଆ ଅଛି, ତାକୁ ବିଭିନ୍ନ ୱାର୍ଡ ଆକାରରେ ପଢ଼ାଯାଏ ମଧ୍ୟ। ଯଦି ତୁମେ ଗୁଗୁଲରେ ସର୍ଚ୍ଚ କରିବ ବା ଲୁସେଣ୍ଟ ଜିକେ ବୁକ୍ ଦେଖିବ, ସେଟା ଆମର କ'ଣ ମେନସନ୍ ହେଇଛି? ଏ ଯେଉଁ ଗୋଆ ଅଛି, ଦେଖନ୍ତୁ, ଏଠାରେ ଲାଷ୍ଟରେ GOA Goa ଅଛି, ସେଟା କ'ଣ ଗାଓ ଲେଖା ହେଇଥାଏ, GAO ଲେଖା ହେଇଥାଏ, GAO, ଗା ଗା ଓ, ବୁଝିଲା ତ? ମୁର୍ମୁ ଗାଓ ଲେଖା ହୁଏ। କ'ଣ ଲେଖା ହୁଏ? ମୁର୍ମୁ ଗାଓ। ଏଟା କ'ଣ ଲେଖା ହେଇଛି? ମାର୍ମା ଗୋଆ। ତ ଆମେ ସେଇ ଗୋଆ ଦେଖୁ, ଲାଷ୍ଟରେ ରହୁଛି ଗୋଆ, ଗୋଆ। ତ ଗୋଆର ମଧ୍ୟ ଯେଉଁ ପୋର୍ଟ ରହୁଛି, ସେଟା କ'ଣ? ଗୋଆ ଗୋଆ ରହୁଛି। ସେ ଲିଙ୍କ କରିପାରିବେ। ଗୋଆର ଯେଉଁ ପୋର୍ଟ ଅଛି, ତାହେଲେ କ'ଣ ଯେଉଁ ମାର୍ମା ଗୋଆ ପୋର୍ଟ ବା ମୁର୍ମୁ ଗାଓ ପୋର୍ଟ, ବୁଝିଲା? ସେଠାରେ କ'ଣ ଏକ୍ସପୋର୍ଟ ହୁଏ ନା ଆଇରନ୍ ଅର୍ ଏକ୍ସପୋର୍ଟ ହୋଇଥାଏ। ବୁଝୁଛି? ମୋତେ ଲାଗୁଛି ଟ୍ରିକ୍ ତୁମକୁ ମନେ ରହୁଥିବ। ନିଶ୍ଚୟ ଭାବରେ ମନେ ରଖନ୍ତୁ, କାରଣ ବହୁତ କିଛି ତ ଡାଇରେକ୍ଟ ମନେ ରହୁଥିବ ନା। ନେକ୍ସଟ ଦେଖନ୍ତୁ, ମହାରାଷ୍ଟ୍ର। ମହାରାଷ୍ଟ୍ର ଯେଉଁ ପୋର୍ଟ ରହୁଛି, ତା ହେଉଛି କ'ଣ? ମୁମ୍ବାଇ ପୋର୍ଟ। ମହାରାଷ୍ଟ୍ରର କ୍ୟାପିଟାଲ କ'ଣ ସାର୍? ମୁମ୍ବାଇ ପୁରା। ମହାରାଷ୍ଟ୍ର କ୍ୟାପିଟାଲ କ'ଣ? ମୁମ୍ବାଇ। ଗେଟୱେ ଅଫ୍ ଇଣ୍ଡିଆ କୁହାଯାଏ। ଗେଟୱେ ଅଫ୍ ଇଣ୍ଡିଆ କ'ଣ? ମୁମ୍ବାଇ। ଇଣ୍ଡିଆ ଗେଟ୍ କ'ଣ? ଦିଲ୍ଲୀ। ସାର୍, ଇଣ୍ଡିଆ ଗେଟ୍ ଦିଲ୍ଲୀ, କିନ୍ତୁ ଗେଟୱେ ଅଫ୍ ଇଣ୍ଡିଆ କ'ଣ? ମୁମ୍ବାଇ। ଭାରତର ପ୍ରବେଶ ଦ୍ୱାର କ'ଣ? ଗେଟୱେ ଅଫ୍ ଇଣ୍ଡିଆ ମୁମ୍ବାଇ। ଆଉ ମହାରାଷ୍ଟ୍ର କ୍ୟାପିଟାଲ କ'ଣ? ମୁମ୍ବାଇ। ଏବଂ ଏଇ ମୁମ୍ବାଇ ପୋର୍ଟ ହେଉଛି ମହାରାଷ୍ଟ୍ର ଯେଉଁ ରହୁଛି ପୋର୍ଟ, ମହାରାଷ୍ଟ୍ର ଯେଉଁ ପୋର୍ଟ ରହୁଛି ମୁମ୍ବାଇ ପୋର୍ଟ, ସବୁଠୁ ଲାର୍ଜେଷ୍ଟ ପୋର୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆ ସବୁଠୁ ଲାର୍ଜେଷ୍ଟ ପୋର୍ଟ କ'ଣ ନା ମୁମ୍ବାଇ ପୋର୍ଟ, ବୁଝିଲା? ଆଉ ମୁମ୍ବାଇ ସିଟି ଜାଣିଛନ୍ତି, ଆମ ଇଣ୍ଡିଆର ସବୁଠୁ ରିଚେଷ୍ଟ ସିଟି ଆମେ କହିପାରିବା। ତ ସେଇ ମହାରାଷ୍ଟ୍ରର କ୍ୟାପିଟାଲ ଯେହେତୁ ମୁମ୍ବାଇ, ସେଟା ଯେଉଁ ପୋର୍ଟ ରହୁଛି, ସେ ପୋର୍ଟର ନେମ୍ ମଧ୍ୟ କ'ଣ? ମୁମ୍ବାଇ ପୋର୍ଟ। ଦେଖିବା ସେଟା କ'ଣ? ଟେକ୍ସଟାଇଲ୍, ମାଙ୍ଗାନିଜ୍, ଆମର ମେସିନାରୀ, ଲେଦର, କେମିକାଲ ପ୍ରଡକ୍ଟସ୍ ଇତ୍ୟାଦି ସବୁ ଆମର ଏକ୍ସପୋର୍ଟ ହୋଇଥାଏ। ସେସବୁ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଦେଖନ୍ତୁ, ସେଇ ମହାରାଷ୍ଟ୍ରର ଅନ୍ୟ ଏକ ପୋର୍ଟ ରହୁଛି, ତାକୁ JNPT port କୁହାଯାଏ, ଯାହାକି ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟ କୁହାଯାଏ। କୁଆଡ଼େ? ମହାରାଷ୍ଟ୍ର ରହୁଛି। ମହାରାଷ୍ଟ୍ରର ଅନ୍ୟ ଏକ ପୋର୍ଟ ରହୁଛି, ତା ନାଁ କ'ଣ? ଜବାହରଲାଲ ନେହେରୁ ପୋର୍ଟ କୁହାଯାଏ। ତେଣୁ ଜବାହରଲାଲ ନେହେରୁ ପୋର୍ଟକୁ ତୁମକୁ ଡାଇରେକ୍ଟ ମନେ ରଖିବାକୁ ପଡ଼ିବ, ବୁଝିଲା? ଆଉ ଓଡ଼ିଶାର ପୋର୍ଟ ମୋତେ ଲାଗୁଛି କିଛି ପିଲା ଜାଣିନଥିବେ। ଜାଣିନାହାନ୍ତି ନା କ'ଣ? ଆରେ, ସମସ୍ତେ ଜାଣିଛନ୍ତି, କାରଣ ଓଡ଼ିଶାରୁ ଆମେ ବିଲଙ୍ଗସ୍ କରୁଛନ୍ତି, ଆମ ଷ୍ଟେଟ୍ ଓଡ଼ିଶା। ତ ଓଡ଼ିଶାର ଯେଉଁ ପୋର୍ଟ ରହୁଛି, ତା ନାଁ କ'ଣ? ପାରାଦୀପ ପୋର୍ଟ। କ'ଣ ପୋର୍ଟ? ସେ ପୋର୍ଟର ନାମ କ'ଣ ନା ପାରାଦୀପ ପୋର୍ଟ, ବୁଝିଲା? ଆଉ କ'ଣ ଏକ୍ସପୋର୍ଟ ହୁଏ? ଆଇରନ୍ ଏକ୍ସପୋର୍ଟ ହୁଏ ଆଉ ଆଲୁମିନିୟମ, ବୁଝିଲା? ଲୁହା ପଥର, ଲୁହା, ଆଲୁମିନିୟମ ଇତ୍ୟାଦି ସବୁ ଏକ୍ସପୋର୍ଟ ହେଇଥାଏ। ତ ଓଡ଼ିଶାର ଯେଉଁ ପାରାଦୀପ ପୋର୍ଟରେ କ'ଣ ଏକ୍ସପୋର୍ଟ ହୁଏ, ଏସବୁ ଇମ୍ପୋର୍ଟାଣ୍ଟ। ତ ଏଠାର ଏକ୍ସପୋର୍ଟ ମଧ୍ୟ ମନେ ରଖି ଦିଅନ୍ତୁ, ବୁଝିଲା? ଦେଖନ୍ତୁ, ନେକ୍ସଟ ହେଉଛି ତାମିଲନାଡୁ। ମୁଁ କହିଥିଲି ଅଲରେଡ଼ି, ତାମିଲନାଡୁରେ ଅନ୍ୟ ଏକ ପୋର୍ଟ ଥିଲା, ଏନର ପୋର୍ଟ, ଶୁଣିଥିବେ, ମୁଁ ଟିକେ ପୂର୍ବରୁ ଡିସ୍କସ୍ କରୁଥିଲି। ସେଭଳି ତାମିଲନାଡୁ ଅନ୍ୟ ଏକ ପୋର୍ଟ କ'ଣ? ଟୁଟିକରିନ୍ port. T for Tamil Nadu, T for Tuticorin. ତ ଟୁଟିକରିନ୍ ପୋର୍ଟ ରହୁଅଛି, ବୁଝିଲା? ଦେଖନ୍ତୁ, ଆଉ ଟୋଟାଲ ଦୁଇଟି ପୋର୍ଟ ରହିଲା, ତାକୁ ମଧ୍ୟ ଆମେ ଡିସ୍କସ୍ କରିଦେବା। ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଯେଉଁ ପୋର୍ଟ ରହୁଛି, ତା ନାଁ ହେଉଛି କ'ଣ? ବିଶାଖାପାଟଣା ପୋର୍ଟ। ଆମେ କେମିତି ମନେ ରଖିବା ନା ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ? ତମେ କହିବ, ସାର୍, ବିଶାଖାପାଟଣା। ତ ଓହୋ, ମାନେ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ବିଶାଖାପାଟଣା, ତାମାନେ ଆନ୍ଧ୍ରପ୍ରଦେଶର ପୋର୍ଟ ଯିବ କ'ଣ ଯିବ? ବିଶାଖାପାଟଣା ଅବଭିୟସଲି ପୋର୍ଟ ହେବ, କାରଣ ନିଜର କ୍ୟାପିଟାଲ ସିଟି ଅନୁସାରେ ବହୁତ ଗୁଡ଼ିଏ ପୋର୍ଟ ହେଇଯାଉଛି। ତେଣୁ ଆମକୁ ବହୁତ ଇଜି ହେଇଯିବ। ଯେମିତି ୱେଷ୍ଟବେଙ୍ଗଲର କଲିକତା ହେଲା, ମହାରାଷ୍ଟ୍ରର ମୁମ୍ବାଇ ହେଲା ଏବଂ ଜବାହରଲାଲ ନେହେରୁ ପୋର୍ଟ ଗୋଟେ ମହାରାଷ୍ଟ୍ର ରହିଲା, ସେ ଏକ୍ସେପସନ୍। ସେଭଳି ଆନ୍ଧ୍ରପ୍ରଦେଶ କ'ଣ ନା ବିଶାଖାପାଟଣା, ବୁଝିଲା? ଆଉ ତାମିଲନାଡୁର କ୍ୟାପିଟାଲ କ'ଣ? ତୁମେ କହିବ, ସାର୍, ଚେନ୍ନାଇ। ତ ତାମିଲନାଡୁର ଯେଉଁ ପୋର୍ଟ ରହୁଛି, ତା ନାଁ କ'ଣ ବି? ଚେନ୍ନାଇ ପୋର୍ଟ। ଆଉ ତାମିଲନାଡୁ ପୋର୍ଟ କ'ଣ ପଢ଼ିଥିଲେ ଆମେ? ଟୁଟିକରିନ୍ ପୋର୍ଟ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ଏନର ପୋର୍ଟ ପଢ଼ିଥିଲେ। ବୁଝିପାରୁଛ ନା ବୁଝିପାରୁଛ? ନିଶ୍ଚୟ ଭାବରେ ବୁଝିପାରୁଥିବ। ଏଟା ବହୁତ ବଡ଼ PDF, ଅନ୍ୟ କିଛି ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ଡାଟା ଅଛି, ସେସବୁ ଆମେ ଡିସ୍କସନ୍ କରିବା ନାହିଁ, କାହିଁକିନା ଆମର ଯାହା ଏକ୍ଜାମ୍ ଆସିବ ସେତିକି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ମ୍ୟାପ୍ ମାଧ୍ୟମରେ ଦେଖିନେବା ଥରେ। ଚାଲନ୍ତୁ, ବର୍ତ୍ତମାନ ଆମେ ମ୍ୟାପ୍ ମାଧ୍ୟମରେ ଡିସ୍କସନ୍ କରିବା। ମ୍ୟାପ୍ ମାଧ୍ୟମରେ ଡିସ୍କସନ୍ କରିବା ଦ୍ୱାରା ଆମର କ'ଣ ହୁଏ ନା ଭିଜୁଆଲିଟି ଭଲ ଭାବରେ ଦେଖିପାରନ୍ତି ଆମେ ଏବଂ ଭଲ ଭାବରେ ମନେ ରହିଯାଏ। ଚାଲନ୍ତୁ, ଆମେ ସେଇ ଭିଜୁଆଲ ମାଧ୍ୟମରେ ବା ମ୍ୟାପ୍ ମାଧ୍ୟମରେ ଭଲ ଭାବରେ ଦେଖିକି ଡିସ୍କସନ୍ କରିବା। ଦେଖନ୍ତୁ, ଆମର କ'ଣ ପଢ଼ିଥିଲେ ଆମେ ନା ହଳଦିଆ ପୋର୍ଟ ପଢ଼ିଥିଲେ। ହଳଦିଆ ପୋର୍ଟ କେଉଁଠାରେ ପଢ଼ିଥିଲେ? ତମେ କହିବ, ସାର୍, ହଳଦିଆ ପୋର୍ଟ ଆମେ ପଢ଼ିଥିଲେ, କୋଉଠି ପଢ଼ିଥିଲେ ନା ୱେଷ୍ଟବେଙ୍ଗଲରେ ପଢ଼ିଥିଲେ, କଲିକତାରେ ପଢ଼ିଥିଲେ। କେମିତି ପଢ଼ିଥିଲେ ନା ୱେଷ୍ଟବେଙ୍ଗଲରେ ବେଙ୍ଗଲୀ ଲୋକ ରୁହନ୍ତି ବା ବଙ୍ଗାଳୀ ଲୋକ ରୁହନ୍ତି ଏବଂ ସେ ବଙ୍ଗାଳୀ ଲୋକମାନେ ତାଙ୍କ ତରକାରୀରେ ହଳଦୀ ଅଧିକ ପରିମାଣରେ ପକାଇଥାନ୍ତି, ବୁଝିଲା? ତ ହଳଦିଆ ପୋର୍ଟ ଆମର ୱେଷ୍ଟବେଙ୍ଗଲ। ସେଭଳି ୱେଷ୍ଟବେଙ୍ଗଲ କ'ଣ? ୱେଷ୍ଟବେଙ୍ଗଲର କ୍ୟାପିଟାଲ କ'ଣ? କଲିକତା। ସେ କଲିକତା ମଧ୍ୟ ଆମେ ଡାଇରେକ୍ଟ ମନେ ରଖିପାରିବା, ୱେଷ୍ଟବେଙ୍ଗଲ ଯେଉଁ କ୍ୟାପିଟାଲ ଯେହେତୁ କଲିକତା, ବୁଝିଲା? ତ ଆମର ହଳଦିଆ ପୋର୍ଟ ଆଉ କଲିକତା ପୋର୍ଟ ଆମର ମନେ ରହିଗଲା। ନେକ୍ସଟ ଦେଖନ୍ତୁ, ପାରାଦୀପ ପୋର୍ଟ, ଆମ ଓଡ଼ିଶାର ପୋର୍ଟ ଯେହେତୁ ଆମର ଅଲରେଡ଼ି ମନେ ଥିବ। ଏବଂ ପାରାଦୀପ ପୋର୍ଟ ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ, ତାହା ତୁମେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଅ, ବୁଝିଲା? ଦେଖନ୍ତୁ, ବିଶାଖାପାଟଣା ପୋର୍ଟ, ମୁଁ କହିଥିଲି ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ ଥିଲା? ବିଶାଖାପାଟଣା। ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଯେହେତୁ ବିଶାଖାପାଟଣା, ତାର ପୋର୍ଟ ମଧ୍ୟ କ'ଣ? ବିଶାଖାପାଟଣା ପୋର୍ଟ, ବୁଝୁଛି? ସେଭଳି ଚେନ୍ନାଇ ପୋର୍ଟ, ତାମିଲନାଡୁ କ୍ୟାପିଟାଲ କ'ଣ? ତମେ କହିବ, ସାର୍, ଚେନ୍ନାଇ। ତମେ ଚେନ୍ନାଇ ପୋର୍ଟ କେଉଁଠାରେ ଅଛି? ତାମିଲନାଡୁରେ। T for Tuticorin, T for Tamil Nadu. ତ ତାମିଲନାଡୁ ପୋର୍ଟ ନା କ'ଣ? ଟୁଟିକରିନ୍ ପୋର୍ଟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନେ ରହୁଥିବ। ଆମେ ଯେତେବେଳେ ଟ୍ରିକ୍ ମାଧ୍ୟମରେ ମନେ ରଖିଲେ ବି ବର୍ତ୍ତମାନ ବହୁତ କିଛି ମନେ ପଡ଼ିଯାଉଥିବ, ବୁଝୁଛି? କହିଥିଲି କେରଳ, କଚିନ୍, କଚି। ମୁଁ କହିଥିଲି କଚିନ୍ ପୋର୍ଟ ମାନେ କ ଫର୍ କଚିନ୍, କ ଫର୍ କେରଳ, କରେ ଆଉ ଭାରି ଆମର କ'ଣ? କଚି। ତ କଚି ପୋର୍ଟ ହଉ ବା କଚିନ୍ ପୋର୍ଟ ହଉ, ସେ କେଉଁଠାରେ ଅବସ୍ଥିତ? ସେ କେରଳରେ ଅବସ୍ଥିତ। ବୁଝିଲା? ମୁଁ କହିଥିଲି ବାଙ୍ଗାଲୋର କେମିତି ଶୁଭାଯାଏ? ବାଙ୍ଗାଲୋର ପରି ମାଙ୍ଗାଲୋର ଶୁଭାଯାଏ କହିଥିଲି ନା? ତ ବାଙ୍ଗାଲୋର ଆଉ ମାଙ୍ଗାଲୋର ଯେହେତୁ ଏକା ପରି ଶୁଭାଯାଉଛି, ସେଇ ମାଙ୍ଗାଲୋର ପୋର୍ଟ କେଉଁଠାରେ ଅବସ୍ଥିତ? ଆମେ କହିପାରିବା ସାର୍ ନିଶ୍ଚୟ ଭାବରେ କର୍ଣ୍ଣାଟକ, କାରଣ କର୍ଣ୍ଣାଟକ କ୍ୟାପିଟାଲ ଥିଲା ବେଙ୍ଗାଲୋର। ବର୍ତ୍ତମାନ ତାକୁ ବେଙ୍ଗାଲୋର ପଢ଼ାଯାଏନି, ବେଙ୍ଗାଲୁରୁ ପଢ଼ାଯାଉଛି। ବୁଝୁଛି? ଏବଂ ଗୋଆ ପୋର୍ଟ ମଧ୍ୟ ତାକୁ କୁହାଯାଏ। ଗୋଆ ପୋର୍ଟ କ'ଣ କୁହାଯାଏ କହିଥିଲି? ମାର୍ମା ଗାଓ, ମାର୍ମା ଗୋଆ ପୋର୍ଟ, ମୋର୍ମୁ ଗାଓ ପୋର୍ଟ। ତ ବିଭିନ୍ନ ନେମ୍ ତାକୁ ପଢ଼ାଯାଏ। ତ ତୁମେ ସେଇ ସ୍ପେଲିଂ ଆକାରରେ ପଢ଼। ଏକ୍ଜାମରେ କେବଳ ଅପସନ୍ ଦେଖିକି ଯେମିତି ଟିକ୍ କରିପାରିବ, ସେ ଅନୁସାରେ ପଢ଼ିଥାଅ। ମହାରାଷ୍ଟ୍ରର କ୍ୟାପିଟାଲ କ'ଣ ଥିଲା? ମୁମ୍ବାଇ। ସେଟା କେଉଁ ପୋର୍ଟ ଅଛି? ମୁମ୍ବାଇ ପୋର୍ଟ ଅଛି। ବୁଝୁଛି? ସେଭଳି ଗୁଜୁରାଟର ପୋର୍ଟ କ'ଣ ଥିଲା? କାଣ୍ଡଲା ପୋର୍ଟ। କାରଣ ମହାତ୍ମା ଗାନ୍ଧୀ କ୍ୟାଣ୍ଡେଲ ଦେଖାଇ କ'ଣ କରିଥିଲେ? ସମସ୍ତଙ୍କୁ, ଯେଉଁ ଦେଶବାସୀଙ୍କୁ ଆଲୋକିତ କରିଥିଲେ। ବୁଝିପାରୁଛ? ତ ଆମର ଗୁଜୁରାଟର ଅନ୍ୟ ଏକ ପୋର୍ଟ ଅଛି ମଧ୍ୟ ଦେଖିଦେବେ ଏଠି, ମୁନ୍ଦ୍ରା ପୋର୍ଟ, ବିଭିନ୍ନ ପ୍ରକାର ପୋର୍ଟ ଅଛି, ସବୁ ପଢ଼ିବେ। ଚାଲନ୍ତୁ ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ଏ ଯେଉଁ ବିଶାଖାପଟଣା ପୋର୍ଟ ହେଲା, ଚେନ୍ନାଇ ପୋର୍ଟ ହେଲା, ଟୁଟିକରିନ୍ ପୋର୍ଟ ହେଲା ଆଉ ମାଙ୍ଗାଲୋର ପୋର୍ଟ ହେଲା, ଏ ଚାରି ଗୋଟି ପୋର୍ଟ ହେଉଛି ଆମର ଆର୍ଟିଫିସିଆଲ ପୋର୍ଟ। ଅର୍ଥାତ୍ ଏହାକୁ ମଣିଷ ନିଜେ ତିଆରି କରିଛି ଏବଂ ଅନ୍ୟ ପୋର୍ଟ ଗୁଡ଼ିକ ପ୍ରକୃତି ସୃଷ୍ଟି କରିଛି, ନେଚର କ୍ରିଏଟ୍ କରିଛି, କିନ୍ତୁ ଏଇ ପୋର୍ଟ ଗୁଡ଼ିକୁ ମଣିଷ ନିଜେ ସୃଷ୍ଟି କରିଛି। ତେଣୁ ବିଶାଖାପାଟଣା ପୋର୍ଟ, ଚେନ୍ନାଇ ପୋର୍ଟ, ଟୁଟିକରିନ୍ ପୋର୍ଟ, ମାଙ୍ଗାଲୋର ପୋର୍ଟ, ଏଇ ଚାରି ଗୋଟି ପୋର୍ଟ ହେଉଛି ଆମର ଆର୍ଟିଫିସିଆଲ ପୋର୍ଟ। ବୁଝିହେଲା? ନିଶ୍ଚୟ ଭାବରେ ମନେ ରହୁଥିବ। କ୍ଲିୟର? ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା। ଦେଖନ୍ତୁ, ଆମର ଯେଉଁ କଲିକତା ପୋର୍ଟ ରହୁଛି, ଏ ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ପୋର୍ଟ। ଓଲ୍ଡେଷ୍ଟ ମାନେ ସବୁଠୁ ପ୍ରାଚୀନ। ସବୁଠାରୁ ପ୍ରାଚୀନ ପୋର୍ଟ ବା ପ୍ରାଚୀନ ବନ୍ଦର କେଉଁଠି? ପ୍ରାଚୀନ ବନ୍ଦର ହେଉଛି କଲିକତା ପୋର୍ଟ। ବୁଝିଲା? କଲିକତା ପୋର୍ଟ ହେଉଛି ଆମର ସବୁଠାରୁ ପ୍ରାଚୀନ ବନ୍ଦର ବା ପ୍ରାଚୀନ ପୋର୍ଟ। ବୁଝିପାରିଲ? ଦେଖନ୍ତୁ, ସେଇଭଳି ଆମର ଯେଉଁ ମହାରାଷ୍ଟ୍ରର କ୍ୟାପିଟାଲ କ'ଣ ଥିଲା? ମୁମ୍ବାଇ। ଏବଂ ମହାରାଷ୍ଟ୍ର ଯେଉଁ ପୋର୍ଟ ଥିଲା, ସେ ମୁମ୍ବାଇ ପୋର୍ଟ। ଏବଂ ସେଇ ମୁମ୍ବାଇ ପୋର୍ଟ ହେଉଛି ସବୁଠାରୁ ଇଣ୍ଡିଆର କ'ଣ ନା ଲାର୍ଜେଷ୍ଟ ପୋର୍ଟ, ସବୁଠାରୁ ବଡ଼ ପୋର୍ଟ। ଆଉ ସ୍ମଲେଷ୍ଟ ପୋର୍ଟ କ'ଣ ନା ଜାଣି ଶୁଣିଥିବେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ଆମ ଇଣ୍ଡିଆରେ, ଅଛି ନା କେନ୍ଦ୍ରଶାସିତ ଅଞ୍ଚଳ? ସେଇ ଆଣ୍ଡାମାନରେ ପୋର୍ଟ ବ୍ଲେୟର ଅଛି। ସେଇ ପୋର୍ଟ ବ୍ଲେୟର ଯେଉଁ ପୋର୍ଟ ରହୁଛି, ସେଇ ପୋର୍ଟଟି ଆମର କ'ଣ? ସ୍ମଲେଷ୍ଟ ପୋର୍ଟ। ବୁଝିହେଲା? ବୁଝୁଛି ନା? କଲିକତା ପୋର୍ଟ ହେଲା ଓଲ୍ଡେଷ୍ଟ ପୋର୍ଟ ଆଉ ମୁମ୍ବାଇ ପୋର୍ଟ ହେଲା ସବୁଠାରୁ ଲାର୍ଜେଷ୍ଟ ପୋର୍ଟ। ବୁଝିଲା? ତ ପୁଣି ଦେଖା ହେବ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।